ମୋ ନାଁ ଜୟପ୍ରକାଶ ପ୍ରଧାନ, ମୁଁ ଏ ଅଞ୍ଚଳ ବାସିନ୍ଦା ଜଣେ। ଏଠା ଏ ଚୋରି ଆଜ୍ଞା ଆଜିର ନୂଆ କଥା ନୁହେଁ, ଏମିତି ପ୍ରତିଦିନ ବହୁତ ଥର ହେଉଛି। ଦୀର୍ଘ ଦିନ ପୂର୍ବରୁ ମୋ ଘରେ ମଧ୍ୟ ଭାଙ୍ଗି ଲୋକ ଚୋରି କରିଥିଲେ। ଥାନାରେ ମଧ୍ୟ ଅଭିଯୋଗ କରିଥିଲୁ, କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ବାରମ୍ବାର ବି ଏଠି ମଟର ଚୋରି ହେଉଛି। 4 ଦିନ ତଳେ ମଧ୍ୟ ଗୋଟେ ହେଇଥିଲା, ଆଉ 23/2ରେ ମଧ୍ୟ ଗୋଟେ ଏଫଆଇଆର୍ ଯାଇଥିଲା ଥାନାରେ ମଟର ଚୋରି ହେଇଛି ବୋଲି। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି କି କେହି ଆରେଷ୍ଟ ହେଉନାହାନ୍ତି କି କିଛି ଅଭିଯୋଗ ନାହିଁ। ପ୍ରତିଦିନ ରାତିରେ କିଛି ଦୁର୍ବୃତ୍ତ ଆସୁଛନ୍ତି, ଏଠାରେ ମଦ ପିଉଛନ୍ତି, ବ୍ରାଉନ୍ ସୁଗାର ଖାଉଛନ୍ତି, କିନ୍ତୁ କୌଣସି ପୋଲିସ ପେଟ୍ରୋଲିଂ ନାହିଁ। ଏବଂ ଗତକାଲି ରାତିରେ ଯେଉଁ 3ଟି ପରିବାର ଚୋରି ହେଲା, ବର୍ତ୍ତମାନ ଆମେ ସବୁ ଭୟଭୀତ ଅବସ୍ଥାରେ ଅଛୁ। ଏଠି ପିଲା ଛୁଆ ଧରି ଚଳିବା କେତେ ଭୟ, ମାନେ ଭାବୁଛୁ ସୁରକ୍ଷିତ ନୁହେଁ। ପୋଲିସ ଯଦି ରାତିରେ ଏଠି ପେଟ୍ରୋଲିଂ କରନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ ଏଠାରେ।
ଗଡରେଜ ଆଉ ଗ୍ରିଲ୍ ଭାଙ୍ଗି ସମସ୍ତ ଆସବାବପତ୍ର, ସୁନା ଜିନିଷ, ନଗଦ କ୍ୟାସ୍ 21,000 ଟଙ୍କା ଚୋରି କରି ନେଇଯାଇଛି। ଆମ ଘର ବାହାର ପଟୁ ତାଲା ଦେଇକି। ଆମେ ସକାଳେ ଉଠିଲା ବେଳକୁ ଏଇଟା ସବୁ ଜାଣିଲୁ। ଆମ କଲୋନୀରେ ବାରମ୍ବାର ଚୋରି ହେଉଛି। ଆମେ ପୋଲିସରେ ଅଭିଯୋଗ କରିକି ଏବେ ଆସିଛୁ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଏ, ଚୋରକୁ ଧରିକି ଆମ ଜିନିଷ ଫେରାଇଲେ ଆମେ ଉପକୃତ ହେବୁ। ପୂର୍ବେ ବହୁତ ବହୁତ ବାର ଚୋରି ହେଇଛି, ବହୁତ ବାର ଅଭିଯୋଗ କରିଛୁ। ପେଟ୍ରୋଲିଂ ଟୋଟାଲି ନାହିଁ, ପୋଲିସର କାର୍ଯ୍ୟାନୁଷ୍ଠାନ ଟୋଟାଲି ନାହିଁ। ବହୁତ ଥର ଚୋରି ହେଲାଣି, ବହୁତ ଥର ବି ଅଭିଯୋଗ ହେଇଛି। ନିର୍ଦ୍ଦିଷ୍ଟ ଏଇ ଲୋକାଲର କିଛି ପିଲା ଆଉ ବାହାର ପିଲା ମିଶିକି ଏସବୁ ଜ୍ଞାତସାରରେ ଏସବୁ ଜିନିଷ ଚାଲୁଛି। ଆମ କଲୋନୀରେ ବହୁତ ଥର ଏମିତି ଚାଲୁଛି, ବହୁତ ଥର ଅଭିଯୋଗ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି।
ଗଲାକାଲି ଭରସାପୁର ଆମର କଲୋନୀରେ ଚୋରି ହେଇଛି। ସେମାନେ ବିବାହଘର ଭୋଜି ପାଇଁ ଯାଇଥିଲେ, ଘରେ ତାଲା ପକାଇ ଦୁଇ ଜଣ ଫ୍ୟାମିଲି। ସୋ ସେ ଚୋରି ହେଇଛି, ସେ ସଂକ୍ରାନ୍ତରେ ଅଭିଯୋଗ ସେମାନେ କରିଛନ୍ତି। ଆମର ପୋଲିସ ଟିମ୍ ଯାଇକରି ସେଠି ତଦନ୍ତ କରିକି ଆସିଛନ୍ତି ଏବଂ ଆମେ ମଧ୍ୟ ସନ୍ଦେହରେ ଆଣିକି ଦୁଇ ଜଣଙ୍କୁ ଅଟକ ରଖିଛୁ, ଥାନାରେ ପଚରା ଉଚରା କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ ଏବଂ ଯେଉଁମାନେ ଅଭିଯୁକ୍ତ ସେମାନେ ଗିରଫ ହେବେ ଏବଂ ଚୋରି ହେଇଥିବା ସାମଗ୍ରୀ ମଧ୍ୟ ରିକଭର ହେବ। ହଁ, ନିଶ୍ଚିତ ଭାବରେ ଆମର ତ ରେଗୁଲାର ପେଟ୍ରୋଲିଂ ସବୁବେଳେ ହେଉଛି ରାତିରେ ଏବଂ ଇଭିନିଂରେ ବି ମଧ୍ୟ। ଏଭଳି ଇନସିଡେଣ୍ଟ ମଧ୍ୟ ଆଗରୁ ଆମର ପିପିଲିରେ ହେଇନି। ଏଇଭଳିଆ ଇନସିଡେଣ୍ଟ ଗୋଟେ ଏବେ ହିଁ ସେଟା ଆମ ପାଖକୁ ଆସିଛି। ଏମିତି ନର୍ମାଲି ଏଇଭଳିଆ କେବେ ହେଇନି, ଘର ଲୋକ ବାହାରକୁ ଯିବା ସମୟରେ ଚୋରି ହେବା। ତେଣୁ ଆମେ ଏହାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ସନ୍ଦେହରେ ମଧ୍ୟ ଆମେ ଦୁଇ ଜଣଙ୍କୁ ଆଣିକି ଅଟକ ରଖିକି ପଚରା ଉଚରା କରୁଛୁ ଏବଂ ଖୁବ୍ ଶୀଘ୍ର କେସ୍କୁ ଆମେ ଡିଟେକ୍ଟ କରିବୁ।
ମୋ ନାଁ ଜିତେନ୍ଦ୍ର ବିଶ୍ୱାଳ, ଭରସାପୁରରେ ବାସିନ୍ଦା ଅଟେ। କାଲି ରାତିରେ କ'ଣ ହେଇଛି, ଆମ ଘରେ କିଛି ଦୁର୍ବୃତ୍ତ ପଶିକି ସବୁ ଜିନିଷପତ୍ର ବହୁତ ଗୁଡ଼ାଏ ସୁନା ଜିନିଷ, ମୁଦି 8ଟି, 16,500 ଟଙ୍କା, ଗୋଟେ ଡିଜିଟାଲ୍ କ୍ୟାମେରା ମୋର ଥିଲା, ସେଇଟା ନେଇଯାଇଛନ୍ତି। ଆଉ ଗୋଟେ ସୁନା ଚେନ୍ ମାଆଙ୍କର, ସେଇଟା ନେଇକି ଯାଇଛନ୍ତି। ନାଇଁ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରୁହେ, ମୋ ପୁଅ ପଢ଼େ ବୋଲି କି ମା ବାପା କାଲି ମୋ ପାଖକୁ ସେ ଯାଇଥିଲେ ବୁଲିବାକୁ, କାଲି ସନ୍ଧ୍ୟାବେଳେ ହିଁ ଯାଇଛନ୍ତି। ଯାଇଥିଲେ, ତାର ସୁଯୋଗ ନେଇକି ଏସବୁ ଜିନିଷ ହେଇଛି। ଆଉ ଏ ତ ରାତି ତ ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ମୋତେ ମର୍ଣ୍ଣିଂରେ ମୋତେ ଫୋନ୍ ଆସିଲା ଯେତେବେଳେ ଆମ ପଡ଼ୋଶୀ ମୋତେ ଫୋନ୍ କଲେ କି ଆପଣମାନେ ଆସିଛନ୍ତି ଘରକୁ, ଘରେ କ'ଣ ଏତେ ସକାଳୁ ଆପଣଙ୍କ ଗେଟ୍ ସବୁ ଖୋଲା ଅଛି। ଦେଖିଲା ବେଳକୁ ସେ ତାପରେ ଅନ୍ୟ ପଡ଼ୋଶୀମାନେ କହିଲେ କି ନାଇଁ, ତୁମ ଘରୁ ଚୋରି ହେଇଛି ଆଉ ଜିନିଷ ସବୁ ଗେଟ୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଆମେ କହିଲୁ ହଁ, ଥାନାରେ ଅଭିଯୋଗ ପତ୍ର ନେଇକି ଯାଇଥିଲୁ। ଯେହେତୁ IIC sir ନଥିଲେ ତ ସେ ଖାଲି କପିଟା ରଖିଛନ୍ତି, କିନ୍ତୁ ଏଫଆଇଆର୍ କୌଣସି ବିଧିବଦ୍ଧ ରେଜିଷ୍ଟର ହେଇନାହିଁ। ସନ୍ଦେହ ମାନେ ଆମେ ତ ପ୍ରତ୍ୟେକ ଦେଖୁଛୁ, ପ୍ରତ୍ୟେକ ଦିନ ରାତିରେ ଏଠି ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି, ରାତିରେ ମଦ୍ୟପାନ କରୁଛନ୍ତି, ଯାଉଛନ୍ତି, କିନ୍ତୁ ୟା ଉପରେ କୌଣସି ଦୃଷ୍ଟି ନାହିଁ। ଆମେ ବାରମ୍ବାର ଏଠି ବି ଚୋରି ହେଉଛି, ଏହାର ଅଭିଯୋଗ ପତ୍ର ମାତ୍ର ଦିଆହେଉଛି ଥାନାରେ, କିନ୍ତୁ କୌଣସି ସେମିତି ସୁଯୋଗ କିଛି ଦିଆଯାଇନାହିଁ ଚୋରକୁ ଧରିବା ପାଇଁ।
ମୋ ନାଁ କିଶୋର କୁମାର ବରାଳ। ଆମ ଘରଟା ହେଉଛି ପିପିଲି ଭରସାପୁରରେ। ଆଉ କାଲି ରାତିରେ ଆମ ଘରୁ ଚୋରି ହେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଥିଲି। ସନ୍ଧ୍ୟାରେ ଆମ ଗାଁକୁ ଟିକେ ଚାଲିଗଲି, ଘର ଲକ୍ କରିକି ମୁଁ ଯାଇଥିଲି। ଗାଁରେ ମୁଁ କାଲି ରହିଗଲି ରାତିରେ। ଆଜି ସକାଳେ ତ ଆସେ, ମୁଁ ଏଠି 9ଟାରେ ପହଞ୍ଚେ, ଦେଖେ ଆମ ମେନ୍ ଗେଟ୍ଟା, ପୁରା ମେନ୍ ଗେଟ୍ଟା ଲକ୍ ଅଛି, କିନ୍ତୁ ତାପରେ ଯେଉଁ ଡୋର୍ଟା ଅଛି ସେ ଡୋର୍ର ଲକ୍ ଭାଙ୍ଗିକି ଭିତରେ ବସିଛନ୍ତି। ବସି ସବୁ ଜିନିଷପତ୍ର ମୁଁ ଦେଖିଲି, ସବୁ ଛିନଛତ୍ର ହେଇ ପଡ଼ିଛି। ତା ଭିତରେ ମୁଁ ଦେଖିଲି, ମୋର ଚେକ୍ କରିବା ଭିତରେ ମୋର କ୍ୟାସ୍ 70,000 ଟଙ୍କା ଯାଇଛି। ସେ ତା ଭିତରେ 70,000 ଟଙ୍କା କ୍ୟାସ୍ ଭିତରେ ମୋର US dollar ଥିଲା, ଇଜିପ୍ସିଆନ୍ ମନି ଥିଲା, ଏସବୁ ମିଶିକି ପ୍ରାୟ 70,000 ଟଙ୍କାର ଭ୍ୟାଲୁର ମୋର କ୍ୟାସ୍ ଯାଇଛି। ତାପରେ ସୁନା, ମୋ ସ୍ତ୍ରୀର 2ଟା ଚେନ୍, 2ଟା ହାର, ମୁଦି 4ଟା ଥିଲା, ତାକୁ ବି ସେମାନେ ନେଇଯାଇଛନ୍ତି। ଆଉ ଆମର ଜିନିଷପତ୍ର ଭିତରେ ସେପଟେ କିଚେନରେ ରଖିଥିଲୁ ପିତ୍ତଳ କଂସା ବାସନ, ଥାଳି ତାଟିଆ, ଏସବୁ ମିଶିମାଶିକିରି ସିଏ ପ୍ରାୟ 40,000 ଟଙ୍କାର ଜିନିଷ ଯାଇଛି।
ଆମେ ଅଭିଯୋଗ କରିଛୁ, ପିପିଲିରେ ପୋଲିସ ଷ୍ଟେସନରେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ସନ୍ଦେହ ଆମେ କେମିତି ଜାଣିବୁ? ସେ ରାତିରେ ଆସିକି ଚୋରି କରିକି ଯାଇଛନ୍ତି, କିଏ ଆସିଛନ୍ତି କ'ଣ କରିଛନ୍ତି ଆମେ ତ କହିପାରିବୁନି ନା।